Former BJD MLA of Chhendipada, Sushant Behera, on Friday didn't mince his words when he attributed the party's shocking defeat in the general elections 2024 to BJD chief Naveen Patnaik.
ଦଳ ଟିକିଏ ଭୁଲ ବାଟରେ ମଧ୍ୟ ପରିଚାଳିତ ହେଇଥିଲା, କିନ୍ତୁ ଏବେ ଆଉ ସେଇ ଭୁଲ ପନ୍ଥା ଆଉ ଆପଣେଇ ନାହିଁ। ଦଳକୁ ସାଧାରଣତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଦ୍ୱାରା କି ଦଳର ଏଇ ପରାଜୟ ହେଲା।
Sushant Behera is the latest in finding faults for BJD's loss after many leaders including Devi Prasad Mishra, Amar Satpathy, Prasanna Patsani, Amresh Jena, Sambit Routray, Prabhat Biswal and Nrusingha Sahu cited one or the other reasons for the party's flop show.
ଦଳକୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସମସ୍ତ ସଭା ସମିତି ନିଜେ ଆଟେଣ୍ଡ କରିବା ବଦଳରେ ତାଙ୍କର ପ୍ରତିନିଧିତ୍ୱ ନେଇକି ଯେଉଁ ସେଠି ଆଟେଣ୍ଡ କଲେ ସଭା ସମିତି, ସେଥିରେ କିଛି କର୍ମୀ ଏବଂ ବିଜୁ ଜନତା ଦଳର କିଛି ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ଥିଲେ। ସେ ଅସନ୍ତୁଷ୍ଟର କାରଣ ମଧ୍ୟ ହାରିବାର ଏକ କାରଣ ବୋଲି ମୁଁ ଅନୁମାନ କରୁଛି। ସଭାପତି ନିଶ୍ଚିନ୍ତ ଭାବରେ ଦଳ ପରିଚାଳନା ତ୍ରୁଟି ଯେହେତୁ ଥିଲା, ପରିଚାଳନା ତ୍ରୁଟି କୁ ଆଜି ଦଳ ପରାସ୍ତ ହୋଇଛି ବୋଲି ମୁଁ କହିବି।